ପରାଜୟ ପରେ ବିଜେଡିର ଦୁର୍ଦ୍ଦଶା କହିଲେ ନ ସରେ। ଯେଉଁ ଭବନରେ ମୁଖିଆ ପ୍ରସ୍ତୁତ କରୁଥିଲେ ଦଳୀୟ ରଣନୀତି, ଏବେ କିନ୍ତୁ ଶଙ୍ଖ ଭବନକୁ ସଜାଇଲେ ଲୋକଙ୍କ ହୋଟେଲ। ଦଳୀୟ କର୍ମୀଙ୍କ ସହ ସାଧାରଣ ଜନତା ଖାଉଛନ୍ତି ମନଭରି। 80 ଟଙ୍କାରେ ଭଳି କି ଭଳି ପେଟପୁରା ଖାଇବା ପାଉଛନ୍ତି ଲୋକେ। ହାତରୁ ସିଂହାସନ ଯିବା ପରେ ବିଜେଡି ଭିତରେ ଯେମିତି ସବୁ ଗୋଳମାଳିଆ ପରିସ୍ଥିତି। ଦେଖୁନାହାନ୍ତି, ମୁଖିଆ ବାଛି ପାରୁନାହାନ୍ତି ଉତ୍ତରାଧିକାରୀ। ସୁପ୍ରିମଙ୍କ ପଣ୍ଡୁ ମୁହଁରେ କର୍ମୀଙ୍କ ଭିତରେ ନାନା ଅସନ୍ତୋଷ, ଯାହାକୁ ନେଇ ଅଦୃଶ୍ୟ ନିଆଁ କୁହୁଳିବାରେ ଲାଗିଛି। ନବୀନଙ୍କ ହାତରୁ କ୍ଷମତା ଯିବା ପରେ ଦେବାଳିଆ ପରିସ୍ଥିତି ନେଇ ଅନେକ ସମୟରେ ଲୁଚା ଛପା କଥା ଶୁଣିବାକୁ ମିଳେ। 24 ନିର୍ବାଚନ ପୂର୍ବରୁ ଦଳୀୟ ଯନ୍ତ୍ରଣା, ନିର୍ବାଚନୀ ରଣକୌଶଳ ପାଇଁ ଖୁବ୍ ଜାକଜମକରେ ପ୍ରସ୍ତୁତ ହୋଇଥିବା ଶଙ୍ଖ ଭବନ ଆଖି ଖୋସିଲା ପରି ମହଲ। ଯେଉଁ ମହଲରେ ଶଙ୍ଖ ସୁପ୍ରିମୋଙ୍କ ଗେହ୍ଲା ବେଟା ମାନସ ସନ୍ତାନ ଦକ୍ଷିଣ ବାବୁଙ୍କ ରାଜ ଚାଲିଥିଲା, ତାହା ଏବେ ଏପରି ବଦଳିଯିବ କେବେ କେହି ବିଶ୍ୱାସ କରିପାରୁନାହାନ୍ତି। ସେ ପୁଣି ହୋଟେଲ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ଭୋଜନାଳୟ ପାଲଟିଛି ଶଙ୍ଖ ଭବନ। ଆଜ୍ଞା ହଁ, ବିଜେଡି ପାର୍ଟି ଅଫିସ ଏବେ ଲୋକଙ୍କ ପାଇଁ ହୋଟେଲ ସାଜିଛି। ଏଠାରେ ଖାଲି ଯେ ଦଳୀୟ କର୍ମୀ ଖାଆନ୍ତି ତା ନୁହେଁ, ଏଠାରେ ସାଧାରଣ ଲୋକ ବି ଖାଉଛନ୍ତି ମିଲ୍। ମିଲ୍ ମାଗଣା ନୁହେଁ, ମିଲ୍ର ଦାମ ରହିଛି ମାତ୍ର 80 ଟଙ୍କା। 80 ଟଙ୍କା ଦେଇ ଲୋକେ ପେଟ ପୁରା ଖାଉଥିବା କହିଛନ୍ତି। ଆଗପଟରେ ଦଳୀୟ କାର୍ଯ୍ୟାଳୟ ଚାଲିଥିବା ବେଳେ ପଛପଟେ ଚାଲିଛି ହୋଟେଲ। ହୋଟେଲରେ ମେନୁ ବି ଲାଗିଛି, କେଉଁ ଖାଦ୍ୟର କେତେ ଦାମ ତାହାର ତାଲିକା ରହିଛି। ସତେ ଯେମିତି ପଞ୍ଚ ତାରକା ହୋଟେଲ। ଜଣେ ଗ୍ରାହକ କହିଛନ୍ତି, ଏଠାରେ 80 ଟଙ୍କାରେ ବେଶ ଭଲ ଖାଇବା ମିଳୁଛି। ସେହିପରି ଜଣେ ମହିଳା ଗ୍ରାହକ କହିଛନ୍ତି, ଉକ୍ତ ହୋଟେଲରେ ବାହାର ହୋଟେଲ ଠାରୁ ବି ଭଲ ଦାମ ଆଉ ଭଲ ଖାଦ୍ୟ ମିଳୁଛି। ସମସ୍ତଙ୍କୁ ଏଠାକୁ ଅନୁମତି ଅଛି, ସାଧାରଣ ଲୋକଟିଏ ମଧ୍ୟ ଏଠାରେ ଖାଇପାରିବେ। ଠିକ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏହି ଶଙ୍ଖ ଭବନର ଶୁଭାରମ୍ଭ କରିଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମିତ ଏହି ଦଳୀୟ କାର୍ଯ୍ୟାଳୟ ଏବେ ହୋଟେଲ ସାଜିଛି। ତେବେ ଖୋଦ୍ ନବୀନ ବାବୁଙ୍କ ଦଳୀୟ କାର୍ଯ୍ୟାଳୟ ଏବେ କାହିଁକି ହୋଟେଲ ସାଜିଛି, ତାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କେହି କେହି ଦଳ ଦେବାଳିଆ ହୋଇ ହୋଟେଲ ଚଳାଇ ଅର୍ଥ ସାଉଁଟୁଥିବା କହୁଥିବା ବେଳେ କେହି ପାଣ୍ଡିଆନ ଏବଂ ବବିଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଛି ବୋଲି କହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।